ମିଳିତ ଅଭିଯୋଗରେ ମଧ୍ୟାହ୍ନ ଭୋଜନ ନିମ୍ନମାନର ନେଇ ଅଭିଯୋଗ କଲେ ସ୍କୁଲ କମିଟି ଓ ଗ୍ରାମବାସୀ। କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନ ହଲରେ ମିଳିତ ଅଭିଯୋଗର ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମ୍ୟୁନିସିପାଲିଟି ଟାଉନ ହଲଠାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ସ୍କୁଲରେ ହେଉଥିବା ମଧ୍ୟାହ୍ନ ଭୋଜନ ବିଷୟରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଦୁହୁରିଆସ୍ଥିତ ରତ୍ନାକର ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ଓ କିରାଣୀଙ୍କ ମନମାନି ପାଇଁ ମଧ୍ୟାହ୍ନ ଭୋଜନକୁ ଛାତ୍ରଛାତ୍ରୀ ନ ଖାଇ ଘରକୁ ଚାଲି ଯାଉଛନ୍ତି। ସ୍କୁଲ କମିଟିର ସଦସ୍ୟ ସଦସ୍ୟା ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଉପରିସ୍ଥ ଅଧିକାରୀ କମିଟି ସଦସ୍ୟଙ୍କ କୌଣସି କଥାକୁ କର୍ଣ୍ଣପାତ କରିନଥିଲେ। ବାରମ୍ବାର ଅଭିଯୋଗ ଜଣାଇବା ପରେ ମଧ୍ୟ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ନୀରବତାକୁ ସାଧାରଣ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ଏନେଇ କମିଟିର ସଦସ୍ୟମାନେ ମିଳିତ ଅଭିଯୋଗ ଶିବିରରେ ପହଞ୍ଚି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରତ୍ନାକର ହାଇସ୍କୁଲର କମିଟିର ସଭ୍ୟ।
କେଉଁ
ରତ୍ନାକର ହାଇସ୍କୁଲ ଦୁହୁରିଆ।
କେଉଁ ଅଭିଯୋଗ ଆଧାର କରି ଆଜି ଜିଲ୍ଲାପାଳଙ୍କ ଅଭିଯୋଗ?
ପ୍ରଥମେ ପିଲାଙ୍କୁ ଖାଦ୍ୟ ଯେଉଁ ପରସା ଯାଉଛି, ସେ ଖାଦ୍ୟ ଉପଯୁକ୍ତ ନୁହଁ, ଯାହାକି ପୋଖରା। ତାର ଅଭିଯୋଗ ଡିଓଙ୍କୁ ଦେଇଥିଲୁ, ବିଓଙ୍କୁ ଦେଇଥିଲୁ, ସେ ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଯେଉଁଥିପାଇଁ ଆଜି ଗ୍ରିଭାନ୍ସ ଥିଲା, ଜିଲ୍ଲାପାଳଙ୍କର ଗ୍ରିଭାନ୍ସରେ ଆଜି ଜଣେଇଛୁ, ଆଉ ଜିଲ୍ଲାପାଳ ବି ଦେଇଛନ୍ତି ତଥ୍ୟ, ଆମେ ଇମିଡ଼ିଏଟ୍ ଆର ଆକ୍ସନ୍ ନେଉଛୁ।
ଏବେ ଅଭିଯୋଗ କେତେ?
ଅଭିଯୋଗ ହେଲାଣି 3 ମାସ ହେଲାଣି, 3 ମାସ ହେଲାଣି। ତାପରେ କମିଟିକି ଆଉ ଡାକୁନାହାନ୍ତି, ତାଙ୍କର ମନକୁ ମନ ତାଙ୍କର ପଇସା ଉଠେଇ ପାରୁଛନ୍ତି। ଆ ଦେହରେ ସମ୍ପୃକ୍ତ ଅଛନ୍ତି ଆମର ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ବେହେରା, ଆଉ ଆମର ଯିଏ କ୍ଲର୍କ ଅଛନ୍ତି ରମେଶ ରାଉତ। ସେ ଦୁଇ ଜଣ ମିଶିକି ସେ ତାଙ୍କ ମନକୁ ମନ ଯାହା ଆସୁଛି ତାଙ୍କର କାମ କରୁଛନ୍ତି। କଲା ପରେ ତାଙ୍କର କମିଟି ଆଉ ଡକଉନାହାନ୍ତି। ମିଛରେ କମିଟି ନାହିଁ ବୋଲିକି ଏମିତି ଗୋଟେ ଦର୍ଶେଇ ବ୍ୟାଙ୍କରୁ ବି ପଇସା ସ୍ପେସିମେନ୍ ଚେଞ୍ଜ କରି ବ୍ୟାଙ୍କରୁ ପଇସା ଉଠେଇଛନ୍ତି। ସେ ଅଭିଯୋଗ ଗୁଡ଼ାକ ସବୁ ଆଜି ଦିଆହେଇଛି ଜିଲ୍ଲାପାଳଙ୍କୁ।
ତେବେ ମଧ୍ୟାହ୍ନ ଭୋଜନ ଯଦି ଆଗାମୀ ଦିନରେ ଆପଣଙ୍କ ଅଭିଯୋଗ ଖାଲି ଅଭିଯୋଗ ହୋଇ ରହିଯାଏ, କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଜ୍ଞା। ହଁ, କାର୍ଯ୍ୟ ଯଦି 15 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, DO office ଆଗରେ ଆମେ ଧାରଣାରେ ବସିବୁ।
ମୋ ନାଁ ସସ୍ମିତା ସ୍ୱାଇଁ, ମୁଁ ରତ୍ନାକର ସ୍କୁଲର ଉପସଭାପତି ଅଟେ।
କ'ଣ ଅଭିଯୋଗ ଆଜି?
ମୋର ଆଜି ଅଭିଯୋଗ ଯେ ଆମ ସ୍କୁଲରେ ଯେଉଁ ଦୁର୍ନୀତି ହେଉଛି, ନିମ୍ନମାନର ଖାଦ୍ୟ, ଯାହାକି କହିଲା ପରେ ଯେଉଁ ଆମର ଅଛନ୍ତି HM ଆଉ ଏ ଯେଉଁ ଅଛନ୍ତି କିଏ ନା କ୍ଲର୍କ ଅଛନ୍ତି ରମେଶ ରାଉତ, ଏମିତି କିଛି କି ଯାହାକି କରୁଛନ୍ତି, ଆମକୁ ଯେକୌଣସି କଥାରେ ବାଧା ଦେଉଛୁ, ଆମକୁ ତା ଭିତରେ ସଂଯୋଗ କରେଇ ଦେଉନାହାନ୍ତି, ଯାହାକି ଆମକୁ ସ୍କୁଲ ଭିତରକୁ ବି ପୁରେଇ ଦେଉନାହାନ୍ତି। ପ୍ରଥମ ଗେଟ୍ରେ ଆମକୁ ପୁରେଇ ଦେଲେନି, ଦ୍ୱିତୀୟ ଗେଟ୍କୁ ଆମେ ଯେତେବେଳେ ଯାଇଛୁ ସେ ଦ୍ୱିତୀୟ ଗେଟ୍ ବି ତାଲା ପକାଇଦେଲେ। କାହାକୁ? ଅଙ୍ଗନବାଡ଼ି ଦିଦିକି ଧରି। ସେ ଅଙ୍ଗନବାଡ଼ି ଦିଦି କହିଲେ ନାଇଁ, ଆମକୁ କମିଟି ମନା କରିଛି। ଯେତେ ଯାହା କହିଲା ପରେ ବି ଅଛନ୍ତି HM ଏମିତି ରହିଯାଇଛନ୍ତି ଯେ କ୍ଲର୍କ ସହିତ ଇନଭଲ୍ଭ, ଯାହାକି ଆମ ସ୍କୁଲକୁ ଆଜି ବଦନାମ ଉପରକୁ ନେଇଗଲେଣି। ଆମ ପିଲାଙ୍କୁ ଯଦି ଯାଉଛନ୍ତି କଲେକ୍ଟର କିଛି କହିବାକୁ କି ସବ୍ କଲେକ୍ଟର ଯାଉଛନ୍ତି, ତାଙ୍କୁ ଧମକଉଛନ୍ତି, ଡରଉଛନ୍ତି ଯେ ଏମିତି କିଛି କୁହ ନା। ସେଇଟା ଟିକେ କିଛି
ଜିଲ୍ଲାପାଳଙ୍କ ଅଭିଯୋଗର ଦ୍ୱାରସ୍ଥ ହେଲେ।
ଯାହା ବି ହେଲେ ଆକ୍ସନ୍ ନେବୁ, BO office, DO office ସବୁ ଘେରାଉ କରିବୁ। ଏମିତିକି ପହିଲେ ଲାଷ୍ଟକୁ ଆମେ ଭୁବନେଶ୍ୱର ଯିବୁ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବୁ, ଶିକ୍ଷା ବିଭାଗକୁ।
ଆଗକୁ ଆମେ ଆନ୍ଦୋଳନ କରିବା ପାଇଁ
ଏମାନେ ନ ବୁଝିଛନ୍ତି, ଆମ ସଲ୍ୟୁସନ୍ କିଛି ନ ବାହାର କରିଛନ୍ତି। ଆମ ପିଲାଙ୍କର କ୍ୟାରିୟର, ଆମର କିଛି ସ୍ୱାର୍ଥ ନାହିଁ। ଆମେ ଆଜି ଠିଆ ହେଇଛୁ ଆମ ପିଲାଙ୍କ ପାଇଁ। ସେମାନେ ଆମକୁ ଆଜି ବାଟ ମାନେ ଟୋଟାଲି ବନ୍ଦ କରିଦେଉଛନ୍ତି। କ'ଣ ପାଇଁ? ତାଙ୍କର କି ସ୍ୱାର୍ଥ ଅଛି? ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦେଉଛି, କ'ଣ ପାଇଁ ସେମାନେ ଆମକୁ ବାଧା ଦେଉଛନ୍ତି? ଆମ ପିଲାଙ୍କ ଭବିଷ୍ୟତ ନେଇକି ଖେଳୁଛନ୍ତି। 300 ପିଲା ଖେଳୁଛନ୍ତି, 360।